ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ବଡ଼ ଖବରଗୁଡ଼ିକୁ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବଡ଼ ଖବରଟି ଆସୁଛି, ଲକ୍ଷେ ଟଙ୍କାର ଅତି ନିକଟତର ହେଲା ସୁନା ଦାମ। ସୁନା କେବଳ ଶରୀରକୁ ସଜାଇବା ପାଇଁ ତାହା ନୁହେଁ, ବରଂ ପରମ୍ପରା ସହ ମଧ୍ୟ ଜଡ଼ିତ। ସୁନା କିଣିବା ତ ଦୂର କଥା, ଭାବିଲେ ଡର ମାଡୁଛି। ବିବାହ ଋତୁରେ ସୁନା ଦର ଅଣାୟତ୍ତ ହୋଇପଡ଼ିଥିବାରୁ ଅନେକଙ୍କ ଘରେ ଏବେ ଭାଳେଣି ପଡ଼ିଛି। ସେପଟେ ସୁନା ଦର ଖସିବ କଣ, ଲକ୍ଷେ ଛୁଇଁଲାଣି। ସୋମବାର ଦିଲ୍ଲୀରେ 10 ଗ୍ରାମ ସୁନାର ଦାମ 99,800 ଟଙ୍କା ରହିଛି। ଲକ୍ଷେ ଟଙ୍କାରୁ ମାତ୍ର 200 ଟଙ୍କା ଦୂରରେ ରହିଛି 10 ଗ୍ରାମ ସୁନାର ମୂଲ୍ୟ। ଦୁର୍ବଳ ଡଲାର ଏବଂ ଆମେରିକା ସହ ବିଭିନ୍ନ ମହାଶକ୍ତିଙ୍କ ବାଣିଜ୍ୟିକ ଯୁଦ୍ଧର ପ୍ରଭାବ ସହିତ ସୁନାର ଚାହିଦା ଏହି ଦାମ ପାଇଁ ଦାୟୀ ବୋଲି କୁହାଯାଇଛି। ସାଧାରଣ ଲୋକଙ୍କ ପରମ୍ପରା ସହ ଜଡ଼ିତ ସୁନା ଏବେ ସାତ ସପନ ପାଲଟିଛି। 99.9% ଶୁଦ୍ଧତା ବିଶିଷ୍ଟ ହଳଦିଆ ଧାତୁ ସୁନା ସୋମବାର 10 ଗ୍ରାମ ପ୍ରତି 99,800 ଟଙ୍କାରେ ପହଞ୍ଚିଛି। ବାଣିଜ୍ୟିକ ଉତ୍ତେଜନା, ଦର ହ୍ରାସ, ଭୂରାଜନୈତିକ ଅନିଶ୍ଚିତତା ଏବଂ ଡଲାର ଦୁର୍ବଳ ହେବା ଯୋଗୁଁ ସୁନା ଏବଂ ରୂପା ମୂଲ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିଛି। ଏପର୍ଯ୍ୟନ୍ତ ସୁନା ଦାମ 25%ରୁ ଅଧିକ ବୃଦ୍ଧି ପାଇଛି। ଏଥିରେ ଆମେରିକା ପ୍ରଶାସନ ଦ୍ୱାରା ଏପ୍ରିଲ 2ରେ ଶୁଳ୍କ ଘୋଷଣା ପରଠାରୁ ଅତିରିକ୍ତ 6% ବୃଦ୍ଧି ମଧ୍ୟ ଅନ୍ତର୍ଭୁକ୍ତ ବୋଲି କୋଟାକ ମହିନ୍ଦ୍ରା ଏଏମସିର ଫଣ୍ଡ ମ୍ୟାନେଜର ସତୀଶ ଡୋଣ୍ଡାପତି କହିଛନ୍ତି। ପୁଣି ଏକ ବଡ଼ ଖବର ଆସୁଛି, ମୁକେଶ ଆମ୍ବାନୀଙ୍କ ପ୍ରତିଦିନ ରୋଜଗାର ଶୁଣି ଆପଣଙ୍କ ହୁଡ଼ିଯିବ ହୋସ୍। ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡର ଚେୟାରମ୍ୟାନ ଏବଂ ମ୍ୟାନେଜିଂ ଡାଇରେକ୍ଟର ମୁକେଶ ଆମ୍ବାନୀ ଭାରତର ସବୁଠାରୁ ଧନୀ ବ୍ୟକ୍ତି। 19 ଏପ୍ରିଲରେ ସେ ନିଜର 68ତମ ବାର୍ଥଡେ ସେଲିବ୍ରେସନ କରିଛନ୍ତି। ଗତ ଏକ ଦଶନ୍ଧିରେ ମୁକେଶ ଆମ୍ବାନୀଙ୍କ ସମୁଦାୟ ସମ୍ପତ୍ତିରେ ଉଲ୍ଲେଖନୀୟ ବୃଦ୍ଧି ଦେଖିବାକୁ ମିଳିଛି। ଏଠାରେ 2020ରେ ହାରାହାରି 36 ବିଲିୟନ ଡଲାରରୁ ଆରମ୍ଭ ହୋଇ 2024 ପର୍ଯ୍ୟନ୍ତ ବଢ଼ି 114 ବିଲିୟନ ଡଲାରରୁ ଅଧିକ ହୋଇଯାଇଛି। ମୁକେଶ ଆମ୍ବାନୀ ପ୍ରତିଦିନ ହାରାହାରି 163 କୋଟି ଟଙ୍କା ରୋଜଗାର କରନ୍ତି। ତାଙ୍କର ଏହି ରୋଜଗାର ରିଲାଏନ୍ସ ଇଣ୍ଡଷ୍ଟ୍ରିର କମ୍ପାନୀଗୁଡ଼ିକ ଯଥା ଟେଲିକମ୍, ପେଟ୍ରୋକେମିକାଲ, ଅଏଲ, ରିଟେଲ ଭଳି ଅନେକ ଭିନ୍ନ ଭିନ୍ନ ସେକ୍ଟରରେ ପ୍ରସାରିତ ହୋଇଛି। 2020 ପର୍ଯ୍ୟନ୍ତ ସେ ପ୍ରତି ଘଣ୍ଟା 90 କୋଟି ଟଙ୍କା ରୋଜଗାର କରନ୍ତି। ତାଙ୍କ ପାଖରେ ଏତେ ସମ୍ପତ୍ତି ଅଛି, ଯଦି କୌଣସି ଭାରତୀୟ ବାର୍ଷିକ 4 ଲକ୍ଷ ଟଙ୍କା ରୋଜଗାର କରୁଛି, ତେବେ ସେ ଆମ୍ବାନୀଙ୍କ ଭଳି ଟଙ୍କା ଏକାଠି କରିବାରେ 1.74 କୋଟି ବର୍ଷ ଲାଗିଯିବ, ଯାହା ଅସମ୍ଭବ। ବଡ଼ ଖବରଟି ଆସୁଛି, ଡ୍ରିମ୍ 11 ଖେଳୁଥିଲେ ସାବଧାନ, ଆକାଉଣ୍ଟ ଖାଲି କରିଦେଉଛନ୍ତି ଠକ। କୋଟିପତି କରାଇଦେବି କହି ସବୁ ଲୁଟି ନେଉଛନ୍ତି। ଆଇପିଏଲ୍ ଆରମ୍ଭ ହେବା ପରେ ପ୍ରତ୍ୟେକ କ୍ରିକେଟ ପ୍ରେମୀ କୋଟିପତି ହେବା ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି। ପ୍ରତିଦିନ ଡ୍ରିମ୍ 11, ମାଇ ସର୍କଲ 11 ଭଳି ଆପ୍ରେ କୋଟି କୋଟି ଟଙ୍କା ଲଗାଉଛନ୍ତି ୟୁଜର୍ସ। ହେଲେ ଡ୍ରିମ୍ 11 ନାଁରେ ଆକାଉଣ୍ଟ ଖାଲି କରିଦେଉଛନ୍ତି ସାଇବର ଠକ। ମାତ୍ର 49 ଟଙ୍କାରେ କୋଟିପତି ହେବାର ସ୍ୱପ୍ନ ଦେଖି ଲକ୍ଷ ଲକ୍ଷ ହରାଉଛନ୍ତି ଲୋକେ। ଆଇପିଏଲ୍ ଆରମ୍ଭ ହେବା ଦିନଠାରୁ ଡ୍ରିମ୍ 11 ଭଳି ଆପ୍ଲିକେସନରେ ଟିମ୍ ତିଆରି କରି ଟଙ୍କା ଲଗାଉଛନ୍ତି ଲୋକ। ଏଭଳି ୟୁଜର୍ସ ଏବେ ସାଇବର ଠକଙ୍କ ଟାର୍ଗେଟରେ ଅଛନ୍ତି। ବିଶେଷ କରି ଯେଉଁମାନେ ଟଙ୍କା ହାରୁଛନ୍ତି, ସେମାନେ ଏମାନଙ୍କ ଜାଲରେ ଫସି ପାରନ୍ତି। ଝାଡ଼ଖଣ୍ଡରେ ଏଭଳି ଏକ ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ତେଣୁ ଡ୍ରିମ୍ 11 କିମ୍ବା କୌଣସି ଆପ୍ ବ୍ୟବହାର କରୁଥିଲେ ସାବଧାନ ହୋଇଯାଆନ୍ତୁ। ଗିରଫ ହୋଇଥିବା ଗ୍ୟାଙ୍ଗର ସଦସ୍ୟମାନେ ଡ୍ରିମ୍ 11ରେ ସଫଳତା ପାଇପାରୁନଥିବା ୟୁଜର୍ସକୁ ଟାର୍ଗେଟ କରୁଥିଲେ। ଏଭଳି ଲୋକଙ୍କୁ ଫୋନ କରି ଆଜିର ମ୍ୟାଚରେ କୋଟିପତି କରାଇଦେବାର ସ୍ୱପ୍ନ ଦେଖାଉଥିଲେ। ଏଥିପାଇଁ ୟୁଜର୍ସଙ୍କୁ 49 ଟଙ୍କା କିମ୍ବା 99 ଟଙ୍କା ପଠାଇବାକୁ କହୁଥିଲେ ସାଇବର ଠକ। ଥରେ ଟଙ୍କା ପଠାଇବା ପରେ ୟୁଜର୍ସକୁ ବ୍ଲକ୍ କରିଦେଉଥିଲେ। ଏହାପରେ ସେହି ଟ୍ରାଞ୍ଜାକ୍ସନ ଆଇଡି ବ୍ୟବହାର କରି ସମାନ ଆକାଉଣ୍ଟରୁ ଯାହା ଟଙ୍କା ରହୁଥିଲା ସବୁ ଲୁଟି ନେଉଥିଲେ। ଝାଡ଼ଖଣ୍ଡରେ ଏଭଳି ଗ୍ୟାଙ୍ଗ ବିଷୟରେ ସୂଚନା ଦେଇ ପୋଲିସ କହିଛି, ଆଇପିଏଲ୍ ଭଳି ସ୍ପୋର୍ଟସ ସିଜନରେ ଏଭଳି ଗ୍ୟାଙ୍ଗର ସଂଖ୍ୟା ବୃଦ୍ଧି ପାଇଥାଏ। ତେଣୁ ଏଥିପ୍ରତି ସଜାଗ ରହିବା ଆବଶ୍ୟକ। ବଡ଼ ଖବରଟି ଆସୁଛି, ଏହି ରାଜ୍ୟରେ 16,347 ଶିକ୍ଷକଙ୍କ ପାଇଁ ବାହାରିଲା ନିଯୁକ୍ତି। ଆଜିର ସମୟରେ ନିଯୁକ୍ତି ପାଇବା ବହୁତ କଷ୍ଟକର। ଫଳରେ ଅନେକ ସ୍ଥାନରେ ବେରୋଜଗାରୀ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଆସିଛି ଏକ ବଡ଼ ସୁଯୋଗ। ଯଦି ଆପଣ ଆନ୍ଧ୍ରପ୍ରଦେଶର ବାସିନ୍ଦା ଏବଂ ସରକାରୀ ଶିକ୍ଷକ ହେବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ବଡ଼ ଖବର। ଆନ୍ଧ୍ରପ୍ରଦେଶ ସରକାର ମେଗା ଡିଏମସି ଅଧୀନରେ 16,347 ଶିକ୍ଷକଙ୍କ ନିଯୁକ୍ତି ଘୋଷଣା କରିଛନ୍ତି, ଯାହା ପାଇଁ ଆବେଦନ ପ୍ରକ୍ରିୟା 20 ଏପ୍ରିଲରୁ ଆରମ୍ଭ ହୋଇଛି। ସ୍କୁଲ ଶିକ୍ଷା ବିଭାଗ ଅନୁଯାୟୀ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଏପ୍ରିଲ 20ରୁ ମେ 15 ତାରିଖ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ପ୍ରାର୍ଥୀମାନଙ୍କୁ ଆବେଦନ ଫର୍ମ ପୂରଣ କରିବା ପୂର୍ବରୁ ହୋମ ପେଜରେ ରେଜିଷ୍ଟର ନାଓ ବିକଳ୍ପକୁ ଚୟନ କରିବାକୁ ପଡ଼ିବ ଏବଂ ଏପିଡିଏସ୍ପି ନିଯୁକ୍ତି ନିର୍ଦ୍ଦେଶାବଳୀକୁ ଭଲ ଭାବେ ପଢ଼ିବାକୁ ପଡ଼ିବ। ଜିଲ୍ଲା ଚୟନ କମିଟି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି, ସରକାର 16,347 ଶିକ୍ଷକ ପଦବୀ ପୂରଣ ପାଇଁ ମେଗା ଡିଏସ୍ସି କରିବାକୁ ନିଷ୍ପତ୍ତି ନେଇଛନ୍ତି। ମେଗା ଡିଏସ୍ସି ବିଜ୍ଞପ୍ତି 20 ଏପ୍ରିଲ 2025ରେ ପ୍ରକାଶିତ ହେବ। ଶିକ୍ଷକ ହେବାକୁ ଇଚ୍ଛୁକ ପ୍ରାର୍ଥୀମାନେ 20 ଏପ୍ରିଲରୁ 15 ମେ 2025 ପର୍ଯ୍ୟନ୍ତ ଅନଲାଇନରେ ସେମାନଙ୍କ ଆବେଦନ ଦାଖଲ କରିପାରିବେ। ଏଥିସହ ଚର୍ଚ୍ଚାରେ ଥିବା ଖବରଗୁଡ଼ିକୁ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ।